ଗ୍ରାମରେ ପ୍ରଭୁ ଜଗନ୍ନାଥଙ୍କ ବାହୁଡା଼ ବିଜେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବୋଇତା ଗ୍ରାମରେ ପ୍ରଭୁ ଜଗନ୍ନାଥଙ୍କ ସେବକ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ଉଦ୍ୟମରେ ସାରା ବୋଇତା ଗ୍ରାମ, ମହାରାଜପୁର ପଞ୍ଚାୟତର ସମସ୍ତ ଗ୍ରାମ ବ୍ୟତୀତ ଅନେକ ଜଗନ୍ନାଥ ସେବକ, ଶ୍ରଦ୍ଧାଳୁ ଭକ୍ତ ଓ ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗ ସାହାଯ୍ୟରେ ଗତକାଲି ଅପରାହ୍ନରେ ପ୍ରଭୁ ବଳଦେବ, ମାତା ସୁଭଦ୍ରା ଓ ଜଗନ୍ନାଥଙ୍କ ବାହୁଡା଼ ଯାତ୍ରା ହୋଇଯାଇଛି। ମାଉସୀ ମା ବାଡ଼ି ବୋଇତା ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ରଥ ବାହାରି ଦୀର୍ଘ 2 କିଲୋମିଟର ବୋଇତା ଗ୍ରାମ ପରିକ୍ରମା କରି ନିଜର ମନ୍ଦିର ପ୍ରାଙ୍ଗଣରେ ଉଭା ହୋଇଥିଲେ। ବର୍ଷାନ ସାମ୍ବାଦିକ ତଥା ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ ସର୍ବେଶ୍ୱର ଦାସଙ୍କ ମୁଖମଣ୍ଡଳରୁ ଜଗନ୍ନାଥ ସଂସ୍କୃତିର ନିଃସୃତ ବାଣୀ ବେତାର ତରଙ୍ଗରେ ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରୁଥିଲା। ଭକ୍ତ ହନୁମାନଙ୍କ ଜୟ ଶ୍ରୀରାମର ଧ୍ୱନି ସାଙ୍ଗକୁ ଶଙ୍ଖ, ଘଣ୍ଟା ଘଣ୍ଟି, ମୃଦଙ୍ଗ, ଝାଞ୍ଜ, କରତାଳ ଓ ବାଦ୍ୟଯନ୍ତ୍ରର ତାଳେ ତାଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ନୃତ୍ୟ ଅତି ମନମୁଗ୍ଧ କରୁଥିଲା। ସମଗ୍ର ଅଞ୍ଚଳ ପ୍ରତିଧ୍ୱନିରେ କମ୍ପି ଉଠୁଥିଲା। ରଥ ଉପରୁ ମିଠାଇ, ଚକୋଲେଟ୍, କଦଳୀ ଓ ମିଠା ଭକ୍ତମାନଙ୍କ ପାଇଁ ଫୋପଡ଼ା ଯାଉଥିଲା। ଆନନ୍ଦରେ ଉଲ୍ଲସିତ ହୋଇ ଉଠୁଥିଲେ। ରଥର ଦଉଡ଼ିକୁ ଦୁଇ ପାର୍ଶ୍ୱରେ ବିରାଟ ଧାଡ଼ିରେ ଶୃଙ୍ଖଳିତ ଭାବରେ ଟାଣି ଜୟ ଜୟ ଶବ୍ଦରେ ଭକ୍ତମାନେ ମନ୍ଦିର ନିକଟକୁ ଟାଣି ନେଇଥିଲେ। ହଜାର ହଜାର ଭକ୍ତଙ୍କ ଭିଡ଼, ରଥର ତ୍ରିମୂର୍ତ୍ତିଙ୍କ ମନୋରମ ଦୃଶ୍ୟ ଭକ୍ତ ଉମାକାନ୍ତ ଶିଳଙ୍କ ମୁଖରୁ ରଥଯାତ୍ରାର ଧାରା ବିବରଣୀ ଶୁଣାଯାଉଥିଲା। ସର୍ବଶେଷରେ ମନ୍ଦିର ନିକଟରେ ସହସ୍ରାଧିକ ଭକ୍ତଙ୍କ ନିମିତ୍ତ କାନିକା, ଅନ୍ନ, କ୍ଷୀରି ଓ ତରକାରୀ ଆଦି ପ୍ରସାଦ ମହା ଆନନ୍ଦରେ ସେବନ କରି ପ୍ରତ୍ୟାବର୍ତ୍ତନ କରିଥିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ପ୍ରଭୁ ଶ୍ରୀ ଜୟ ଜଗନ୍ନାଥ ଦେବଙ୍କର ଜୟ ହଉ। ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରା ପରେ ନବଦିନାନ୍ତକ ଯାତ୍ରା ଶେଷ କରି ଆଜି ବାହୁଡ଼ା ଯାତ୍ରାରେ ପ୍ରଭୁ ବିଜେ କରିଛନ୍ତି। ନିଜର ରତ୍ନବେଦୀ ପାଖାପାଖି, ରତ୍ନବେଦୀ ସାମ୍ନାରେ ରଥାରୂଢ଼ ହେଇକି ରହିଛନ୍ତି। ଏକାଦଶୀ ପରେ ଅଧରପଣା କାର୍ଯ୍ୟ ଶେଷ କଲା ପରେ ପୁଣି ସେ ନିଜ ସିଂହାସନକୁ ଫେରିବେ। ହଜାର ହଜାର ଭକ୍ତଙ୍କ ମେଳରେ ଶଙ୍ଖ, ଘଣ୍ଟା, ହୁଳହୁଳି, କୀର୍ତ୍ତନ, ଭଜନ ଏବଂ ଭକ୍ତମାନଙ୍କର ମାନେ ଆବେଗ ଦେଖିଲେ ସ୍ତମ୍ଭୀଭୂତ ହେଇଯିବେ ସମସ୍ତେ। ଯେକୌଣସି ଲୋକ ନିଶ୍ଚିତ ରହିବ। ପ୍ରଭୁଙ୍କର ଅଶେଷ କରୁଣାରୁ ସୁରୁଖୁରୁରେ ଆସିକି ଆଜି ରଥ ଏଠାରେ ପହଞ୍ଚିଛି ଏବଂ ଆମେ ସମସ୍ତେ ଆଶା କରିବୁ ଆଗାମୀ ଦିନରେ ଏଇଭଳିଆ କେମିତି ଏ ସ୍ଥାନର ଉନ୍ନତି ହେବ, ମନ୍ଦିରର ଉନ୍ନତି ହେବ ଏବଂ ଭକ୍ତମାନଙ୍କର ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ।
ମୁଁ ଉମାକାନ୍ତ ଶିଅଳ, ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ବୋଇତାର ସଭାପତି। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପ୍ରାୟ ସମ୍ପନ୍ନ ହୋଇଯାଇଛି। ନବଦିନ ବ୍ୟାପୀ ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା ଦିନ, ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେ ଜନ୍ମବେଦୀକୁ ଯାଇଥିଲେ ଏବଂ ଆଜି ତାଙ୍କର ପ୍ରତ୍ୟାବର୍ତ୍ତନର ସମୟ। ଏହି ପ୍ରତ୍ୟାବର୍ତ୍ତନ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶେଷନାଗ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ରଥାରୂଢ଼ କରି ଆମେ ବହୁ ଆଡ଼ମ୍ବର ସହିତ ଆଣି ଆମ ଶ୍ରୀମନ୍ଦିର ପାଖରେ ରଖିଛୁ।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।